ଆଜି ଆମେ ଏହି କ୍ଲାସ୍ରେ ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ମ୍ୟାଥର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କ ବିଭାଗର କ୍ୱେଶ୍ଚିନ୍ ଆନ୍ସର୍। 1 ନମ୍ବର ପ୍ରଶ୍ନ ଦେଇଛି କ'ଣ ଦେଖ। 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ତାହେଲେ ଅପସନ୍ ଦେଇଛି, ସେଇ ଅପସନ୍ ଗୁଡ଼ାକ ମଧ୍ୟରୁ ଆମକୁ ସଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ। ଦେଖ, 1 ନମ୍ବର I ଦେଖ, ପ୍ରଥମେ କ'ଣ ଦେଇଛି ନା 1 2 3 4 dot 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 ଅନୁକ୍ରମରେ T8ର T8 କେତେ ହେବ? T8। ତାହେଲେ ଆମେ ଯେଉଁ ସୂତ୍ର ପଢ଼ିଥିଲେ ଟି ଏନ୍ର ସୂତ୍ର, କେଉଁ ସୂତ୍ର? ଟି ଏନ୍ର ସୂତ୍ର କ'ଣ? A plus n minus 1 into d ନା କ'ଣ? A plus n minus 1 into d। ତାହେଲେ ଏଠାରେ ଏ କେତେ? ଏ ହେଉଛି ପ୍ରଥମ ସଂଖ୍ୟାଟା ନା ନାହିଁ? ଏ ହେଉଛି 1 ପ୍ଲସ୍ ଏଠାରେ ଆମେ ବାହାର କରିବା T8, ତାମାନେ T8 ଦେଇଦିଅ। T8 equal to 1 plus n minus n କେତେ? ଏନ୍ ହେଉଛି ଏଠାରେ 8, 8 minus 1 into d। Difference କେତେ ଦେଖ, 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1। ତେଣୁ ଡିଫରେନ୍ସ ହେଉଛି କେତେ? ଡିଫରେନ୍ସ ହେଉଛି 1। ତେଣୁ ଗୁଣ 1। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, 1 ମିଶାଣ 8ରୁ 1 ଗଲେ କେତେ? 7, 7 କେ 7। ତାହେଲେ 7 1 କେତେ ହେଇଗଲା? 8 ହେଇଗଲା। ତେଣୁ 8 ହେବ ଆନ୍ସର୍। କ୍ଲିଅର? ଅପସନ୍ ସି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ବୁଝିଲେ ସମସ୍ତେ? ତାପରେ ଦେଖିବା ଏଥର ଆମେ ଡବଲ ଆଇଟା। ଡବଲ I କ'ଣ ଦେଇଛି ଦେଖ, 2 4 6 8 ଅନୁକ୍ରମରେ T7, T7 କେତେ? ତାହେଲେ ସୂତ୍ର କ'ଣ? T n equal to a plus n minus 1 into d। ତାହେଲେ T7 ଆମକୁ ପଚାରିଛି, T7 equal to କେତେ ହେବ? ଏ କେତେ ଦେଇଛି? ଏ ହେଉଛି 2, 2 ମିଶାଣ ଏନ୍, ଏନ୍ଟା କେତେ? 7 minus 1 into d। Difference କେତେ ଦେଖ, 4 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2, ଡିଫରେନ୍ସ ହେଉଛି 2। ତାହେଲେ ସଲ୍ଭ କଲେ କେତେ ହେବ? 2 ମିଶାଣ 7ରୁ 1 ଗଲେ 6, 6 ଗୁଣ ଇଏ 2, 6 ଦୁଗୁଣ କେତେ ହେଇଯିବ? 12। ତାହେଲେ 12 2 ମିଶିଲେ କେତେ ହେବ? 14 ହେବ। ତାହେଲେ 14 ହେବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ତାହେଲେ ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଦେଖିବା ଏଥର ଟ୍ରିପଲ୍ I. Triple I ଦେଖ, ଦେଇଛି -3 -2, ସରି -5 -3 -1 1 ଏମିତି ଦେଇଦେଇଛି। T11 କେତେ ହେବ? T11ଟା କେତେ ହେବ ଦେଖ। ସୂତ୍ର ଆମର କ'ଣ? T n equal to a plus n minus 1 into d। ତାହେଲେ ଆମକୁ ବାହାର କରିବାକୁ ଦେଇଛି T11। ତାହେଲେ ଏ କେତେ? ଏଠା ଦେଇଛି -5, ପ୍ରଥମ ସଂଖ୍ୟାଟା ଏ ପ୍ଲସ୍ ଏନ୍, ଏନ୍ କେତେ? ଆମକୁ 11 ବାହାର କରିବାକୁ ପଚାରିଛି, minus 1 into d। D କେମିତି ବାହାରିବ ନା -3 -3 minus -5 minus 1 minus -3 ନା ନାହିଁ? ଦେଖ ବାହାର କର କେତେ ବାହାରୁଛି। -3 ଇଏ ମାଇନସ୍ ମାଇନସ୍ ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେବ? +2 ହେବ। ଇଏ -1 ଇଏ ମାଇନସ୍ ମାଇନସ୍ ପ୍ଲସ୍ 3 କେତେ ହେଲା? ସେଇ +2 ହେଲା। ତାମାନେ ଏଠାରେ ବାହାରିଲା କେତେ? ଡିଟା ହେଲା ଡି ଇକ୍ୱାଲ୍ ଟୁ 2 ବାହାରି ପଡ଼ିଲା। ଯେହେତୁ ଡି 2 ବାହାରି ପଡ଼ିଲା, ଡି ଜାଗାରେ 2 ପକେଇଦେଲେ। ସଲ୍ଭ କରିବାକୁ -5 ମିଶାଣ 11 ମାଇନସ୍ 1 କେତେ? 11ରୁ 1 ଗଲେ 10, 10 ଦୁଗୁଣ କେତେ ହେବ? 20 ହେବ। ତାହେଲେ -5 ପ୍ଲସ୍ 20 ସମାନ କେତେ ହେବ? +15 ହେବ ନା ନାହିଁ? +15 ହେବ ଆନ୍ସର୍। +15 କେଉଁଠି ଅଛି ଦେଖ, ଅପସନ୍ ବିରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ ଆଇଭିଟା, ଆଇଭି କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କର। ଆଇଭି ଦେଇଛି ଆମକୁ ଏଠାରେ 3 6 9ରେ ସାଧାରଣ ଅନ୍ତର କେତେ? ତାହେଲେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ? 6 ମାଇନସ୍ 3 ଇକ୍ୱାଲ୍ ଟୁ 9 ମାଇନସ୍ 6 ସମାନ କେତେ? 6ରୁ 3 ଗଲେ 3, 9ରୁ 6 ଗଲେ 3। ତେଣୁ ଡି ହେଉଛି ଏଠାରେ ଆମର 3। କ୍ଲିଅର? ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ ଭିଟା। ଭି ଦେଇଛି ଦେଖ କ'ଣ ନା -4 -2 0 2 ଏପିରେ ସାଧାରଣ ଅନ୍ତର ଡି କେତେ? ଡି କେମିତି ବାହାରିବ? ଡି ସମାନ କ'ଣ? -2 ମାଇନସ୍, ଦେଖ -2 ମାଇନସ୍ -4, ଆଉ ଗୋଟେ ବାହାର କରିବା 0 ମାଇନସ୍ -2, ଆଉ ଗୋଟେ ଲେଖିପାରିବା 2 ମାଇନସ୍ 0।
ତାହେଲେ କେତେ ହେବ? ଉପରେ ଦେଖ, ମାଇନସ୍ 2 ମାଇନସ୍ ମାଇନସ୍ ପ୍ଲସ୍ 4 ସମାନ ପ୍ଲସ୍ 2। ଇଏ ହେବ 0 ପ୍ଲସ୍ 2 ଇକ୍ୱାଲ୍ ଟୁ 2, ଇଏ 2। ତାହେଲେ ସାଧାରଣ ଅନ୍ତର କେତେ ହେବ ନା ଡି ଇକ୍ୱାଲ୍ ଟୁ ଏଠାରେ 2 ଆନ୍ସର୍। ଡି କେତେ? 2 ବାହାରିଲା। ତେଣୁ ଅପସନ୍ ସିରେ ଅଛି 2, ତେଣୁ 2 ହେବ ରାଇଟ୍ ଆନ୍ସର୍। ତା ଦେଖ ଭି ଆଇଟା, ଭି ଆଇ କ'ଣ ଦେଇଛି ଦେଖ, 10.2, 10.4, 10.6, 10.8। T5 କେତେ ନା ନାହିଁ? T5 ଯଦି ବାହାର କରିବା ଆମେ, ତାହେଲେ ସୂତ୍ର କ'ଣ ଆମର? ଟି ଏନ୍ ସୂତ୍ର A plus n minus 1 into D। A କେତେ? 10.2 ମିଶାଣ ଏନ୍, ଏନ୍ଟା କେତେ ଦେଇଛି ଆମକୁ ବାହାର କରିବାକୁ? T5 ନା ନାହିଁ? T5 ବାହାର କରିବାକୁ ଦେଇଛି। 5 ମାଇନସ୍ 1 ଇଣ୍ଟୁ ଡି। ଡି କେତେ? ଡି କେମିତି ବାହାରିବ? 10.4 ମାଇନସ୍ 10.2 କେତେ ହେବ? ଦେଖ, ଯାହାକୁ ଫେଡ଼ି ନ ଆସୁଛି ଏମିତି ଫେଡ଼ିଦେବ, 10.2 କରିଦେବ। କେତେ ହେବ? 4ରୁ 2 ଗଲେ କେତେ? 2.2 ହେବ ନା ନାହିଁ? 0.2 ହେବ। ତେଣୁ ଡିଟା ହେଲା ଆମର ଏଠାରେ 0.2। 0.2 ମାନେ କ'ଣ? 0.2କୁ ଆମେ ଲେଖିପାରିବା 2/10। 2/10 ଲେଖିଦିଅ, ଇକ୍ୱାଲ୍ ଟୁ 10.2, 10.2 ମିଶାଣ 5ରୁ ହେଇଗଲେ କେତେ? 4, 4 ଗୁଣ 2/10 ନା ନାହିଁ? ତାହେଲେ କାଟ, 2ରେ କାଟିଲେ 2 କେ 2, 2 ପଞ୍ଚା 10। ତାହେଲେ ହେଲା କେତେ? 10.2 ମିଶାଣ 4 କେ 4 ବାଇ 5। ତାହେଲେ ଏଠାରେ ଲକ୍ଷ୍ୟ କର, ଯଦି ଆମେ ୟାକୁ ସଲ୍ଭ କରିବା, କ'ଣ କରିବା? ସଲ୍ଭ କରିବା 10.2ଟାକୁ। ଦେଖ, 10.2ଟାକୁ ଏଠାରେ ମୁଁ ଲେଖିଦେଉଛି, ଇକ୍ୱାଲ୍ ଚିହ୍ନ ଦେବା। 10.2ଟାକୁ ଆମେ କ'ଣ କରିବା? ଭଗ୍ନାଂଶରେ ଲେଖିଦେବା। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଏକରେ ତଳେ ଗୋଟେ ଶୂନ ଦେଲେ, ମିଶାଣ 4 ବାଇ 5। ଲସାଗୁ କେତେ ଯିବ? ଲସାଗୁ ଯିବ 10 ଯିବ। ତାହେଲେ 5 ଗୁଣେ 10 2, ତାହେଲେ 102 2 କେତେ? 204 ମିଶାଣ ଇଏ ନା କ'ଣ? ନା, ଭୁଲ କହିଲି, ଭୁଲ କହିଲି, ରୁହ ଗୋଟେ ମିନିଟ୍। ଦେଖ ଆଉଥରେ ଭଲ ଭାବରେ। 10କୁ 10 ହେଲେ କେତେ? 1। ତେଣୁ 102 ମିଶାଣ 5 ଗୁଣେ 10 ନା ନାହିଁ? ତେଣୁ 2 ଚଉକ କେତେ ହେଲା? 8 ହେଇଗଲା। ତାହେଲେ 102 ମିଶାଣ 8 କେତେ ହେବ? 110। 100 ବାଇ 100, ହଁ, 8 2 10, 110, 110 ବାଇ 10। ତାହେଲେ ଶୂନ ଶୂନ କଟିଗଲା, ରହିଲା କେତେ? 11 ରହିଲା। ତେଣୁ 11 ହେବ ରାଇଟ୍ ଆନ୍ସର୍ ନା ନାହିଁ? ତାହେଲେ 11 ଅଛି କି ନା? ହଁ, 11 ଅଛି। ଗୋଟେ ଅଛି, ଅପସନ୍ ଏରେ ଅଛି 11 ନା ନାଇଁ ପିଲାମାନେ? ଅପସନ୍ ଏ ଅଛି 11, ତେଣୁ ଅପସନ୍ ଏ ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ବୁଝିଲ? ତାହେଲେ ଏଥର ଦେଖିବା ନେକ୍ସଟ। ନେକ୍ସଟ ଦେଖ, 2.5, 2.9, 3.3, 3.7 ଏପିରେ ସାଧାରଣ ଅନ୍ତର ଡି କେତେ? ଡି କେମିତି? T2 minus T1, 2.9 minus 2.5, ଆଉ ନେଇଯାଅ 3.3 ମାଇନସ୍ 2.9। ତାହେଲେ 2.9ରୁ 2.5 ଗଲେ କେତେ ହେବ? ପଏଣ୍ଟ କେତେ ହେବ? ସାଧାରଣ ଅନ୍ତର ଡି ଆମକୁ ବାହାର କରିଦେଇଛି ନା। ଦେଖ, 2.9ରୁ 2.5, 0.4 ହେଇଯିବ ନା ନାହିଁ? ଏମିତି 3.3ରୁ ଯଦି ଆମେ 2.9 ନେବା କେତେ ହେବ? 13ରୁ 9 ଗଲେ କେତେ? 4, 9 4 13, 0.4। ଏଠି ବି 0.4 ହେଉଛି, ତେଣୁ 0.4 ହେବ ଆନ୍ସର୍। 0.4 କେଉଁଠି ଅଛି ଦେଖ, ଏଠି ଅଛି 0.4 ନା ନାହିଁ? ତେଣୁ ଏଠାରେ ଅପସନ୍ ଡିଟା ହେବ କରେକ୍ଟ ଆନ୍ସର୍। ତାହେଲେ ଏଥର ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3x9 ଏକ ଏପ୍ରିଲ ରହିଲେ ଏକ୍ସ କେତେ? ଯଦି ଏପ୍ରିଲ ରହିବେ ଏକ୍ସଟା କେତେ ହେବ ନା ନାହିଁ? ତାହେଲେ ଲକ୍ଷ୍ୟ କର, ଧରାଯାଉ ଆମେ ଏକ୍ସର ମାନ ପକାଇଦେବା। ଏକ୍ସର ମାନ ଦେଖ 6 ପକାଇବା। ଦେଖ, 6 ଯଦି ପକାଇବା ହେବ କରେକ୍ଟ, କାହିଁକିନା 3 6 9 ଏପ୍ରିଲ ରହିବା ନା କ'ଣ ଡିଫରେନ୍ସଟା ତାଙ୍କର ସମାନ ହେବା ଦରକାର। ତେଣୁ ଡିଫରେନ୍ସଟା 6ରୁ 3 ଗଲେ 3 ହେଉଛି, ଏପଟେ ବି ଡିଫରେନ୍ସ 3 ହେଉଛି, ତେଣୁ 6 ହେଇଯିବ ଏଠାରେ ରାଇଟ୍ ଆନ୍ସର୍। କ୍ଲିଅର? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ I ଏକ୍ସଟା ନା ନାହିଁ? I ଏକ୍ସଟା କ'ଣ ଦେଇଛି ଦେଖ। I ଏକ୍ସଟା ଦେଇଛି 1.01, 1.51, 2.01, 2.51। ଏପିରେ ସାଧାରଣ ଅନ୍ତର କେତେ? ଡିଟା ଡିଫରେନ୍ସ 1.51 ମାଇନସ୍ 1 ପଏଣ୍ଟ, ଗୋଟେ ମିନିଟ୍, 1 ପଏଣ୍ଟ ରୁହ ଟିକେ। ଡି କେମିତି ବାହାରିବ? T2 minus T1 equal to, ତୁମେ ଯାହା କରିପାରିବ, କିଛି ଅସୁବିଧା ନାହିଁ। ଦେଖ, 1.51 ମାଇନସ୍ 1.01, ତାହେଲେ 1.51ରୁ ଯଦି 1.01 ଫେଡ଼ିଦେବା, 1ରୁ 1 ଗଲେ 0, 5ରୁ 0 ଗଲେ 5, ତେଣୁ 0.50 ହେଉଛି। ତାପରେ ଏଇଟାରୁ ଏଇଟା ଫେଡ଼ିଦେବା ଦେଖି, 2.01ରୁ ଯଦି ଆମେ 1.51 ଫେଡ଼ିବା କେତେ ହେଉଛି? 1ରୁ 1 ଗଲେ କେତେ? 0। ଏଠି 0 ଅଛି ମାନେ ଏପଟକୁ ଆସିବ 1, ଆଇଲେ 10 ହେଇଯିବ, 10ରୁ 5 ଗଲେ 5, ଏପଟେ ଆଉ 1 ଅଛି, ତେଣୁ କେତେ ହେଲା? 0.50। ଏପଟେ ବି ହେଉଛି 0.50। ତାମାନେ ଆନ୍ସର୍ କେତେ ହେବ? 0.50। 0.50 ମାନେ ତାକୁ ଆମେ 0.5 ବି ଲେଖିପାରିବା ବା 0.5 ବି ଲେଖିପାରିବା ନା ନାହିଁ? ତେଣୁ 0.5 ହେବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ ଏକ୍ସଟା 1 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି 5 0 -5 -10 ଏପିରେ ଯଦି ରହିବେ ତାହେଲେ ସାଧାରଣ ଅନ୍ତର ଡି କେତେ? ଡିଟା କେମିତି ବାହାରିବ ଦେଖ, ଡି ସମାନ କ'ଣ? 0 -5 equal to -5 -0 equal to -10 minus -5। ତାହେଲେ ସଲ୍ଭ କର ଦେଖ କେତେ ହେଉଛି। 0ରୁ ଯଦି 5 ପଳେଇବ କେତେ ହେବ? -5 ରହିବ। ତାହେଲେ -5 0 ଗଲେ -5 ନା ନାହିଁ? ତାହେଲେ -10ରୁ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ 5 ସମାନ -5। ତାହେଲେ ଏଠାରେ ଡିଫରେନ୍ସଟା କେତେ ହେଉଛି? D equal to -5, -5 ହେବ ଏଠାରେ କରେକ୍ଟ ଆନ୍ସର୍। ହେଲେ ଏଇ ଯେ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଯଦି ବି କୌଣସି ପ୍ରକାର ଡାଉଟ୍ ରହୁଛି ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ, ମୁଁ ତୁମ କମେଣ୍ଟର ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଏବଂ ଆଜି ଆମେ ଏଇ କ୍ଲାସ୍ରେ 1 ନମ୍ବରର ସବୁଯାକ ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ 2 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।